ହରି ଓମ୍। ଶ୍ରୀମତ ପଙ୍କଜାଷ୍ଟର ହରିହର ବାୟୁ ମହେନ୍ଦ୍ର ନଳଚନ୍ଦ୍ର ଭାସ୍କର ମିତ୍ରପାଲ ବରୁଣ ଧର୍ମାର୍ଥପାଳ ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଜଗଦୀଧର ତୁଳାଙ୍ଗଳଧର କୁର୍ୟାଦ ସଦା ମଙ୍ଗଳ। ବିଘ୍ନଧନ୍ତରିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଟ୍ ବିଘ୍ନଙ୍ଗାଳକୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଜେ ବାଳବ ବିଘ୍नं ଭଗନ ପ୍ରଚଣ୍ଡ ପବनं ବିଘ୍ନେଶ୍ୱର ପାତୁ ନଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ଭୂର୍ଭୁବସ୍ୱଃ ବିଘ୍ନରାଜ ଗଣେଶାୟ ନମଃ। ଲକ୍ଷ୍ମୀନାରାୟଣାୟ ନମଃ। ଉମାମହେଶ୍ୱରାୟ ନମଃ। ସଚିପୁରନ୍ଦରାଭ୍ୟାं ନମଃ। ସର୍ବଦେବାଦେବୀଭ୍ୟୋ ନମଃ। ଗଣଗଣପତये ନମୋ ନମଃ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂରପୁରେଣ ମନୋହରେଣ ସୁବର୍ଣ୍ଣପାତ୍ରୋଦରସଂସ୍ଥିତେନ ପ୍ରଦୀପଭାସା ସହସାଗତେନ ନୀରାଜनं କୁରୁତେ ତପୂର୍ବେ। ଓಂ ଗଣପତये ନମଃ। ଆରତିକं ସମର୍ପୟାମି। କଳସଦେବତାଭ୍ୟୋ ଆରତିକं ସମର୍ପୟାମି। ସିଦ୍ଧିର୍ଦ୍ଧି ସହିତାୟ ସମସ୍ତ ଦେବାଦେବୀଭ୍ୟୋ ନମଃ। ଆରତିକं ସମର୍ପୟାମି। ଜାନାମି ଧର୍ମं ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମं ନ ଚ ମେ ନିବୃତ୍ତି। ତ୍ୱୟା ହୃଦି କ୍ଲେଶ ହୃଦି କୃତେନ ଯଥା ନିଯୁକ୍ତସ୍ମି ତଥା କରୋମି। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍तो ନ୍ୟାୟେଣ ମାର୍ଗେଣ ମହି ମହିଷ। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷନ୍ତୁ ପର୍ଜନ୍ୟା ପୃଥିବ୍ୟା ଶସ୍ୟଶାଳିନୀ। ଦେଶୟକ୍ଷବରେତୁ ବ୍ରାହ୍ମଣାः ସନ୍ତୁ ନିର୍ଭୟାः। ଶାନ୍ତିः ଶାନ୍ତିः ଶାନ୍ତିः। ଦ୍ୟୌ ଶାନ୍ତିରନ୍ତରିକ୍ଷଗं ଶାନ୍ତି, ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି, ଶାନ୍ତିରେବ ଶାନ୍ତି। ଯାନ୍ତୁ ଦେବାଗଣା ସର୍ବା ପୂଜାମାଦାୟ ପାର୍ଥିବ ଇଷ୍ଟଭୋଗ ପ୍ରଦାନାୟ ପୁନରାଗମନାୟ ଚ। ଗଚ୍ଛ ଗଚ୍ଛ ପରଂ ଗଚ୍ଛ ସ୍ୱସ୍ଥାनं ପରମେଶ୍ୱର ଯଜମାନ ହିତାର୍ଥାୟ ପୁନରାଗମନାୟ ଚ। କଳସ ଦେବତାଭ୍ୟୋ ସ୍ୱସ୍ଥାନ ଗଚ୍ଛ। ସିଦ୍ଧିର୍ଦ୍ଧି ସହିତାୟ ଗଣପତये ସ୍ୱସ୍ଥାनं ଗଚ୍ଛ, ସ୍ୱସ୍ଥାनं ଗଚ୍ଛ, ସ୍ୱସ୍ଥାनं ଗଚ୍ଛ। ଗଚ୍ଛ ଗଚ୍ଛ ପରଂ ଗଚ୍ଛ ସ୍ୱସ୍ଥାनं ପରମେଶ୍ୱର ଯଜମାନ ହିତାର୍ଥାୟ ପୁନରାଗମନାୟ।
ନନାଙ୍କର ପୂଜା ସରିଲା ପରେ ଫାଇନାଲି ଆମେ ବାହାରିଲୁ ଗଣପତି ବାପାଙ୍କୁ ନେଇକି ଭସାଣି ପାଇଁକି। ଇଚ୍ଛା ତ ନଥିଲା ଛାଡ଼ିବା ପାଇଁକି, କିନ୍ତୁ କ'ଣ କରିବା, ସମୟର ନିୟମ, ସମୟର ଖେଳ। ଆମ ଷ୍ଟାଫ୍ ମାନେ ମିଶିକି, ମୁଁ ମୋ ହଜବେଣ୍ଡ ମିଶିକି ଗଲୁ ଧବଳେଶ୍ୱର ପୀଠକୁ, ଯେଉଁଠିକି ବାବାଙ୍କର ବିସର୍ଜନ ହେଲା। ତ ସମସ୍ତେ ମିଶିକି ଆମେ ଭସାଣି ପାଇଁକି ଗଲୁ ବାବାଙ୍କର ଏବଂ ସମସ୍ତେ ମୁଣ୍ଡିଆ ମାରୁଥିଲେ। ଇଚ୍ଛା ତ ହେଉନଥିଲା ଛାଡ଼ିବା ପାଇଁକି, କିନ୍ତୁ କ'ଣ କରିବା, ଯେ ଆସିଛି ତାର ପ୍ରତ୍ୟାବର୍ତ୍ତନ ବି ଅଛି। ଆମକୁ ସବୁକିଛି ମାନିକି ଆଗକୁ ଯିବା ପାଇଁକି ପଡ଼ିବ। ମୋ ଆଖିରେ ତ ଲୁହ ଥିଲା। ମୁଁ ଖାଲି ଭଗବାନଙ୍କୁ ଡାକୁଥିଲି, ତୁ ରହିଯାଆନ୍ତୁନି, ଏମିତି କିଛି ମିରାକଲ୍ ହୁଅନ୍ତାନି କି ତୁ ରହିଥାନ୍ତୁ। କିନ୍ତୁ କିଛି ହେଲାନି। ସେ ଗଲେ ତାଙ୍କ ମା ବାପାଙ୍କ ପାଖକୁ, ପୁଣି ଥରେ ଫେରିଲେ। ତାଙ୍କର ଖୁସି ଦିନ ଥିଲା ଅବଶ୍ୟ, କିନ୍ତୁ ସବୁ ଭକ୍ତମାନଙ୍କ ପାଇଁ, ଯେଉଁମାନେ ଗନୁଙ୍କୁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ବହୁତ ଦୁଃଖର ଦିନ ଥିବ, ଯେମିତିକି ମୋ ପାଇଁକି।
ତ ସିଏ ଗଲା ପରେ ତାପରେ ଆମେ ପୁଣି ପଳେଇ ଆସିଲୁ ଘରକୁ। କିନ୍ତୁ ମନ ଏବେ ବି ଅଛି କି ଆର ବର୍ଷ ପୁଣି ଥରେ ଦେଖାହେବ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଭଲ ବାଟକୁ ନିଅନ୍ତୁ। ଯେଉଁମାନେ ସମସ୍ତଙ୍କ ପାଇଁ ଅନ୍ୟାୟ କରୁଛନ୍ତି ବା ଖରାପ ଭାବନା ରଖୁଛନ୍ତି, ଭଗବାନ ଏ ବର୍ଷ ପାଖରୁ ସମସ୍ତଙ୍କ ମନରୁ ସେ ଖରାପ ଭାବନାକୁ ଦୂରେଇ ଦିଅନ୍ତୁ। ସୋ ମୋର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆପଣ କେମିତି କ'ଣ ଗଣେଶ ପୂଜା ସେଲିବ୍ରେଟ୍ କଲେ, ବିସର୍ଜନ କଲେ, ମୋତେ ନିହାତି ଭାବରେ ଜଣାଇବେ। ଆଉ ଯଦି ଏ ଭିଡ଼ିଓ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ଭଲ ପାଇବା ସହିତ ବ୍ଲେସିଂସ୍ ଦିଅନ୍ତୁ। ରହିଲି, ନମସ୍କାର।
गणपति बप्पा, अगले बरस तो जल्दी आ।
ଉପର ମୁଣ୍ଡ ରହିଲା।